ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ କେଉଁଠାରେ ବି ରହୁନା କାହିଁକି, କିପରି ବି ରହୁନା କାହିଁକି, ବୟସରେ ଯେତେ ଛୋଟ ହେଉନା କାହିଁକି ଅବା ଯେତେ ବଡ଼ ହେଉନା କାହିଁକି, ଧନୀ ହେଉ ଅବା ଗରିବ ହେଉନା କାହିଁକି, ସେ ସର୍ବଦା ଗ୍ରହମାନଙ୍କର ପ୍ରଭାବରେ ହିଁ ରହିଥାଏ ଏବଂ ଗ୍ରହମାନେ ହିଁ ନିର୍ଦ୍ଧାରିତ କରିଥାନ୍ତି କି କିପରି ହେବ ସେହି ମଣିଷର ବ୍ୟକ୍ତିତ୍ୱ ଓ ତାର ଆର୍ଥିକ ସ୍ଥିତି, ପରିବାର, ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ଇତ୍ୟାଦି। ଏହିପରି ଭାବରେ ମଣିଷ ଯେଉଁ ବାରରେ ଜନ୍ମ ହୋଇଥାଏ, ସେହି ଦିନର ଗ୍ରହମାନଙ୍କର ପ୍ରଭାବ ସେହି ମଣିଷଠାରେ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ, ଏହି ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶୁକ୍ରବାର ଦିନ ଜନ୍ମ ହୋଇଥିବା ମଣିଷର କିପରି ହୋଇଥାଏ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଶାରୀରିକ ଗଠନ, କ୍ୟାରିୟର, ବନ୍ଧୁତା, ପ୍ରେମ ସମ୍ପର୍କ, ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ବାର ଇତ୍ୟାଦି ବିଷୟରେ। ଏଥିପାଇଁ ଆଜିର ଏହି ଭିଡ଼ିଓଟିକୁ ବଡ଼ ଧ୍ୟାନର ସହକାରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ଜଣାଇବୁ କିଛି ଖାସ୍ କଥା। ତେବେ ସର୍ବପ୍ରଥମେ ଆଜି ଆମେ ଆଲୋଚନା କରିବା କି ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ଶାରୀରିକ ଗଠନ ବିଷୟରେ। ଶୁକ୍ରବାର ଦିନ ଜନ୍ମ ହୋଇଥିବା ମଣିଷଠାରେ ଶୁକ୍ର ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ରହିଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ମଣିଷର ଭାଗ୍ୟରେ ଭୌତିକ ସୁଖ ସୁବିଧା ରହିଥାଏ ଏବଂ ଏମାନେ ଦାମୀ ଦାମୀ ପୋଷାକ ପରିଧାନ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ରଙ୍ଗ ଗୋରା ହୋଇଥାଏ ଓ ଏମାନେ ବଡ଼ ଆକର୍ଷକ ମଧ୍ୟ ହୋଇଥାନ୍ତି। ଏମାନେ ସଜେଇ ହେବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସହନଶୀଳ ହୋଇଥାନ୍ତି, ଭାବୁକ ହୋଇଥାନ୍ତି, ହୃଦୟବାନ ହୋଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନେ ନିଜର ସୁନ୍ଦରତା ଓ ଜ୍ଞାନର କାରଣ ପାଇଁ ଅନ୍ୟକୁ ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି। ଏମାନଙ୍କର ପର୍ସନାଲିଟି ବଡ଼ ସୁନ୍ଦର ହୋଇଥାଏ। ଏମାନେ ଅଧିକତର ରୋମାଣ୍ଟିକ ହୋଇଥାନ୍ତି। ଏମାନେ ଅଧିକ ଚତୁର ଓ ଧନୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଜୀବିକା ଓ ବ୍ୟବସାୟ ବିଷୟରେ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନିଜର ପ୍ରଶଂସା ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି। ଏଥିପାଇଁ ଏମାନେ ନିଜର କାର୍ଯ୍ୟକୁ ମନ ଲଗାଇକି ହିଁ କରିଥାନ୍ତି। ଏମାନେ ନିଜର କାର୍ଯ୍ୟାଳୟରେ ମଧ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସମସ୍ତ ପ୍ରକାରର କାର୍ଯ୍ୟ କୌଶଳରେ ପାରଙ୍ଗମ ହୋଇଥାନ୍ତି। ଏମାନେ ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିଥାନ୍ତି, ତାହାକୁ ଭଲ ଭାବରେ କରିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି କାଗଜ ବ୍ୟବସାୟ, କପଡ଼ା ବ୍ୟବସାୟ, ରଙ୍ଗ କାମ, ସଫ୍ଟୱେର କାମ, ଡିଜାଇନ କାମ, ଫ୍ୟାସନ୍, କଳା, ସାହିତ୍ୟ, ଟ୍ରାଭେଲ ଆଣ୍ଡ ଟୁରିଜିମ୍, ମନୋଚିକିତ୍ସକ, ଜୁଏଲାରୀ ବ୍ୟବସାୟ ଏବଂ ସିନେମା କଳାକାର ହିସାବରେ ଏମାନେ ବହୁତ ସଫଳତା ପାଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ତାହାକୁ ସୁରୁଖୁରୁରେ ବା ଭଲ ଭାବରେ କରିଥାନ୍ତି। ଏବେ ଜାଣିବା ଏମାନଙ୍କର ବନ୍ଧୁତା, ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନ ବିଷୟରେ। ଏମାନଙ୍କର ପ୍ରେମ ସମ୍ପର୍କ ତ ଥାଏ, କିନ୍ତୁ ଏମାନଙ୍କର ଚଞ୍ଚଳ ସ୍ୱଭାବ କାରଣରୁ ପ୍ରେମ ସମ୍ପର୍କ ଅଧିକ ଦିନ ତିଷ୍ଠିପାରେ ନାହିଁ। କିଛି ଅଭ୍ୟାସ ପାଇଁ ଏମାନଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, କିନ୍ତୁ ଏମାନଙ୍କର ମିଠା ମିଠା କଥା ଓ ଚତୁରତା ପାଇଁ ପ୍ରାୟତଃ ପ୍ରେମ ସମ୍ପର୍କରେ ଥିବା ତିକ୍ତତା ଦୂର ହୋଇଥାଏ। ଏମାନଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହୋଇଥାଏ। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ମଧୁମେହ ରୋଗ, ଆଖିର ରୋଗ, ଗଳା ରୋଗ, ଜ୍ୱର ଆଦି ରୋଗ କଷ୍ଟ ଦେଇଥାଏ ଏବଂ ପ୍ରତ୍ୟେକ ଋତୁ ଆରମ୍ଭରେ ଏମାନଙ୍କୁ ଥଣ୍ଡା କାଶ ରୋଗ ଦେଖା ଦେଇଥାଏ ବା ଆଲର୍ଜି ରୋଗ ଦେଖା ଦେଇଥାଏ। ଅଣ୍ଟା, ଆଣ୍ଠୁ ଗଣ୍ଠି ବାତ ରୋଗ ଦେଖା ଦେଇଥାଏ। ଏଣୁ ଋତୁ ପରିବର୍ତ୍ତନ ସମୟରେ ସଜାଗ ରୁହନ୍ତୁ ଓ ସଠିକ୍ ସମୟରେ ଚିକିତ୍ସିତ ହୁଅନ୍ତୁ। ଏମାନଙ୍କ ପାଇଁ କିଛି ଖାସ୍ କଥା। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ କାହାରି ସହିତ ଯୁକ୍ତିତର୍କ କରିବା ବା ଝଗଡ଼ା କରିବା ଉଚିତ ନୁହେଁ। ଏପରି ପରିବେଶ ଠାରୁ ନିଜକୁ ଦୂରେଇ ରଖିବା ଉଚିତ ଅଟେ, ନଚେତ ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7। ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଲାଲ ରଙ୍ଗ ଏବଂ ନାରଙ୍ଗୀ ରଙ୍ଗ। ଶୁଭ ବାର ହେଉଛି ବୁଧବାର ଓ ଶୁକ୍ରବାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଓ ଏଯାଏଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।